ଦୁର୍ଘଟଣାରେ ଆହତ ବୃଷଭକୁ ଉଦ୍ଧାର କଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ହଳଦିଗଡ଼ିଆ ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମବାସୀଙ୍କ ଧାର୍ମିକ ସେବା ସମସ୍ତଙ୍କ ପାଇଁ ଉଦାହରଣ ସାଜିଲା। ସୂଚନା ମୁତାବକ, ଗତ ଚାରିଦିନ ପୂର୍ବରୁ ଗୋବିନ୍ଦପୁର ଗ୍ରାମ ପାର୍ଶ୍ୱ ଦେଇ ଯାଇଥିବା ରେଳ ଧାରଣା ତଳେ ବୃଷଭଟିଏ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ି ରହିଥିଲା। ଷଣ୍ଢଟିର ମେରୁଦଣ୍ଡରେ ଜୋର ଆଘାତ ଲାଗିଛି। ଗ୍ରାମର ସହୃଦୟ ବ୍ୟକ୍ତିମାନେ ଏହାକୁ ଉଦ୍ଧାର କରି ଡାକ୍ତର ଡକାଇ ଚିକିତ୍ସା କରିଥିଲେ। କିଛି ପରିମାଣରେ ଉପଶମ ମିଳିବା ପରେ ପରବର୍ତ୍ତୀ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ବଜରଙ୍ଗୀ ସେବା ସଂଘ ଜରିଆରେ ରଘୁନାଥ ନଗର ଗୋଶାଳାକୁ ପଠାଇଛନ୍ତି। ଏହି ମହାନ କାର୍ଯ୍ୟ ପାଇଁ ଗ୍ରାମବାସୀ କେଶବ ଚନ୍ଦ୍ର ବାରିକ, ଉଦୟ କୁମାର ନାୟକ, ସଞ୍ଜୟ କୁମାର ନାୟକ, ସୁଦାମ ପରିଡା, ପ୍ରଶାନ୍ତ କୁମାର ଲେଙ୍କା, ସନ୍ତୋଷ କୁମାର ନାୟକ, ଚିତ୍ତରଞ୍ଜନ ବାରିକ, ରାକେଶ ପରିଡା, ଜ୍ୟୋତିରଞ୍ଜନ ବାରିକ ପ୍ରମୁଖ ଧାର୍ମିକ ସେବାର ମୂର୍ତ୍ତିମନ୍ତ ପ୍ରତୀକ ହୋଇଛନ୍ତି। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।